ପରିବେଶ ହେଉଛି ବାତ୍ୟା ଅଞ୍ଚଳ।
ଏ ଭାଇ, ଇଏ ତ ରୋଲ, ମ୍ୟାଗି ରୋଲ।
କପି କଲା ମୋର କପି କରୁଛି।
ଆଉ କିଛି ଦିନ ଭାଜି ଦିଅ ଆମ ପାଇଁ, ତାପରେ ବ୍ରଦର ଇନ୍ ଲ ପାଇଁ ଭଜା ହବ।
ତ ସମସ୍ତେ କୁହ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ। ଆଉ ତ 4 କୋଟି ଓଡ଼ିଆଙ୍କୁ ମୋର ଆଉ ଥରେ ସ୍ୱାଗତ ଜଣାଉଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ଏପଟେ ଆମର ରୂପା ଦେଇ ହେଉଛନ୍ତି ସଜବାଜ, କୁଆଡ଼େ ବାହାଘର ଯିବ ନା କଣ?
କୁଆଡ଼େ ଯିବ ଦିଦି? ରୂପା ଦେଇ?
ଏମିତି ଏମିତି।
ଏମିତି ସଜବାଜ ଚାଲିଛି। ହଉ, ଟିକେ ସଜବାଜ କର, ଆମେ ଦେଖୁଛୁ।
କାହିଁକି ମୋର ଏଠି ହେଇଗଲାଣି, ତମେ କ୍ୟାମେରା ଇଏ କର।
କଣ ହେଇଗଲାଣି?
ମାନେ ଲାଗିଗଲାଣି।
ଏକେ କଣ କହିବା ପାଇଁ ଚାହୁଁଛୁ?
ତମେ ତ ହସଉଛ ଆଉ ମାନେ ହସୁଛ, ଲାଗି ଲାଗି ଯାଉ ସବୁ, ମୁଁ ହସିବାକୁ ଚାହୁଁନି।
ଆମେ କଣ ହେଇଛି? ଏକେ କଣ କରୁଛୁ?
ଛଅ ମାଇଲି।
ଛଅ ମାଇଲି।
ତ ଗୋଟେ ରୂପାଟା ରେଡି ହଉଛି। କଣ ଏଇଟା? କଣ ବି ହାର?
ନାଇଁ।
କଣ ସବୁ ପିନ୍ଧିଲାଣି ସୁନା କଣ?
ଆଉ ଏ ଦିଦି କୁଆଡ଼େ ଯିବ ରେ ଦିଦି? ହେଁ?
କୁଆଡ଼େ?
ଏତେ ସଜବାଜ କାଇଁ?
ଏଟା ଖୁସି ଆଉ।
ଖୁସି ଆଉ ନା?
ହଁ, ବେଳେ ବେଳେ ସେ ଖୁସିଟା ହୁଏ।
ହଁ, ଏବେ ଭାଇଙ୍କୁ କଲ୍ କରାହବ, ଭିଡ଼ିଓ କଲିଂ ନା? ହଁ, କଲ୍ କରାହବ।
ପୁରୁଣା ହେଇଗଲାଣି ଆଉ କଣ ଭିଡିଓ କଲ୍ କରି କଣ?
ଏବେ ବ୍ରଦର ଇନ୍ ଲ କୁ କଲ୍ କରାହବ। ଆଉ ମୁଁ ସଜବାଜ ହେଲିଣି, ରେଡି ହେଲିଣି ନା? ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ ପୁରା ମୌସମ ପୁରା ବର୍ବାଦ ହେଇଗଲାଣି। ଆଉ ଏପଟେ ଗାଡୁଲୋ, କଣ କରୁଛୁ ଲୋ? କଣ କରୁଛୁ? ମଜା ଆସୁଛି? ଏଇଟା କଣ ଆପଣ ଦେଖିପାରୁଥିବେ ଭାଇ, ପୁରା ଏ କେମିତି ପାଗ ହେଇଛି। ରାଉରକେଲାରେ କେମିତି ପାଗ ଅଛି ଆପଣମାନେ କମେଣ୍ଟରେ କୁହନ୍ତୁ ଆଜି ଦିନରେ। ଏଇଟା କାଲି ପଡ଼ିବ 10ଟାରେ, କାଲି ନାଇଁ ପରଦିନ ପଡ଼ିବ 10ଟାରେ। ଆଉ ଏମିତି କିଛି ପାଗ ଅଛି, ଆପଣ ଯେମିତିକି ଚେକ୍ ଆଉଟ୍ କରିପାରୁଥିବେ। ଗାଡୁଲୋ, କଣ ଚାଲିଛି? ଓ ଭାଇ ସାହାବ, ଆପଣ ଚେକ୍ ଆଉଟ୍ କରନ୍ତୁ, ଏମିତି କିଛି ଲୁକ୍ ଅଛି, ଏମିତି ପୁରା ଉଡୁଛି, ଦେଖିପାରୁଥିବେ। ଚାଲ ରେ ଭିତରକୁ ଚାଲ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାତ୍ୟା ହେବାକୁ ଲାଗିଲାଣି କେନ୍ଦ୍ରାପଡ଼ା ମାଟିରେ। ଆଉ ଏମିତି କିଛି ସିନ୍ ଆପଣ ଯେମିତିକି ଦେଖିପାରୁଥିବେ ଆମ ଭିଡ଼ିଓ ମାଧ୍ୟମରେ। ହଁ।
40 କିଲୋମିଟର ପର ଆୱାରରେ ପବନ ହଉଛି।
ଦେଖିପାରୁଥିବେ ଆପଣ।
ଅଧିକା ନା? 80 କିଲୋମିଟର।
ଭାଇ, ବାହାରକୁ ବାହାରିଥିଲେ ଜଣା ପଡୁନି।
ଏଇଟା ଆମ ଏନଭାରମେଣ୍ଟଟା ବା କ'ଣ ଆମ ପରିବେଶ ହେଉଛି ବାତ୍ୟା ଅଞ୍ଚଳଟା। ଏଇଠି କ'ଣ ଭୂମିକମ୍ପ ଏତେ ହୁଏ ନା, ଯାହା ହବ ବନ୍ୟା ବାତ୍ୟା ସବୁ ବେଶୀ ହୁଏ। ଆଉ
ଭାଇ ସାହାବ।
ନଡ଼ିଆ ଗଛ ପଡ଼ିବ ପୁରା ଉଲ୍ଟିକି। ଆଉ
ହେଇଛି ଆଉ।
ଜୁମ୍ କରିକି ଦେଖେଇ ଦଉନା ଟିକେ, ଜୁମ୍ କରିକି। ପୁରା ପାଗଳା ପାଗଳା ଭଳିଆ ହଉଛି। ଏଇଟା ନଣ୍ଡା ହେଇଗଲାଣି। ଏଇ ନଡ଼ିଆ ଗଛଟା ଉପରେ ଦେଖାନି, ଏଇଟା ନଣ୍ଡା ହେଇଗଲାଣି।
ଏଇଟା ହେଇଛି ଆଉ। ହେଇ ଏକେ ଆରେ କଣ ରେ?
ମ୍ୟାଗି ଦେଖିକି ଡେଇଁଛି ଆଉ, ବୁଝିଲୁ?
ଗାଦଲୁକୁ ଆପଣ ମତେ ଦେଖିପାରୁଥିବେ। କଣ ର ମଣିଷ ପରିକା ଖା।
ଲେ।
ଏରେ ଭାଇ, ଇଏ ତ ରୋଲ, ମ୍ୟାଗି ରୋଲ।
କପି କଲା ମୋର କପି କରୁଛି।
ଫଟୋ ଉଠେଇ ଛାଡ଼, ତା ବାପା ଛାଡ଼।
ପିଆଜ ଟିକେ ପକେଇଦେ।
ପିଆଜ ଟିକେ ପକେଇଦେ। ହଁ, ତାକୁ ଫୋଲ୍ଡ କରିଦେ।
ଆଉ କଣ ବେଶୀ ଭଲ ଲାଗେ ନା।
ଫୋଲ୍ଡ କରିଦେ, ଫୋଲ୍ଡ କରିଦେ ତାକୁ। ଆର ଖାଇବା ଦେଖନ୍ତୁ। ଆପଣମାନେ କେବେ କେବେ ଏମିତି ଖାଇଛନ୍ତି, କମେଣ୍ଟରେ କୁହନ୍ତୁ।
କରେଣ୍ଟ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ଉଫ୍।
ଦେଖ କେମିତି ଏମିତି ଏମିତି କର, ଏମିତି କର।
ଛୁଆ ଗୁଡ଼ା ଯାଇଛନ୍ତି।
ଭାତ ଯେମିତି ଖାଉଛନ୍ତି ଆପଣ, ସେମିତି ମ୍ୟାଗିକୁ କାହିଁକି ଖାଉଛନ୍ତି ଆପଣ ଟିକେ କୁହନ୍ତୁ ନା କି?
ଅଧା ମ୍ୟାଗି ଥିଲା, ସେପଟେ କାଢିକି ନେଇକି।
ଦେଖନ୍ତୁ, ଏକେ ପାଇଁ କେତେ ବଞ୍ଚେଇଛି ଆଉ ନିଜ ପାଇଁ କେତେ।
ଲୋଭରେ କାଢିକି ନେଇଗଲା,
ଆଉ କହୁଛି ମୁଁ ଖାଇପାରିବିନି। ଏବେ ଦେଖ କେମିତି ହଉଛି।
ସବୁ କାଢିକି ନେଇଗଲା, ଖାଇବ କି ଖାଇବ?
ଗାଧଲୁ, ଖାଉନ? ଓ, ପିଆଜ ବା ପକଉଛୁ। ଓ, ହାତରେ ଖାଉନ ଏବେ, ହାତରେ ଖାଅ। ଓ, ଗୁଡ଼େଇ ଦଉଛ। ହଉ, ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ହଁ, ହେଇଗଲା ବା, ହେଇଗଲା। ଏବେ ଖାଇବ ଖାଅ। ବାସ୍ ବାସ୍, କି ବୁଦ୍ଧି।
ଓ।
ଜମା ଜମା ଖାଇବନି, ଖାଲି ଇଏ ହଉଛି।
ନାଟକ କରୁଛି ବା, ପେଟ ଭରିଗଲାଣି ଜଣା ଅଛି।
ତ ପୁଣି ଥରେ ଆମର କାର୍ଯ୍ୟକ୍ରମ ଆଜିର, କାଲି ତ ଆପଣମାନେ ଦେଖିଲେ ଭିଡ଼ିଓରେ, କେମିତି ଲାଗିଲା କମେଣ୍ଟରେ ବତେଇବେ। ଆଉ ପୁଣି ଥରେ ଆମେ ଆସିକି ଉପସ୍ଥିତ ହେଇସାରିଛୁ। ଭାଇ, ଲେଟ୍ ଟିକେ ଆସିଲୁ, ଆଜି ବର୍ଷା ଜୋର ହଉଛି ପୁରା। ବନ୍ୟା ଲାଇଟ୍ ଫାଇଟ୍ କିଛି ନାହିଁ।
ଆପଣ ଯେମିତିକି ଦେଖିଲେ, ଦେଖେଇବିଲୁ।
ତ ଛିଡି ଛାଡିକି
ମୋବାଇଲ ଲାଇଟରେ କାମ ଚଳୁଛି ନା।
ତ ବର୍ତ୍ତମାନ ପୁଣି ଆଉ ଥରେ ସଙ୍ଗୀତ ଶୁଣିବା ପାଇଁ ଆମେ ଆସିଗଲୁ କିରଣ ଭାଇଙ୍କ ସାମ୍ନାରେ।
ତ ଚାଲ।
ତ ଆଜି ଗାଇବେ ବାହୁବଲିର ଗୋଟେ, ମୁଁ ଟିକେ ଇଚ୍ଛା କରିଛି ଟିକେ।
कैसी है अनहोनी हर रात हुई छोड़ गया जो तू, कैसे जिएंगे हम, तू ही सहारा, तू जग सारा, सूरज तू ही तारा। जय जयकारा, जय जयकारा, स्वामी जी है साथ हमारा।
ତ ବର୍ତ୍ତମାନ ଆପଣ ଶୁଣିଲେ ଗୋଟେ ହିନ୍ଦୀର ବଢିଆ ଗୀତ। ତାପରେ ଏବେ ଆମେ ଶୁଣିବାକୁ ଯାଉଛନ୍ତି, ତ ଭାଇ କଣ କହିଲେ, ଟିକେ ଜଗନ୍ନାଥଙ୍କର ଶୁଣିବେ।
ହଁ।
ତ କିରଣ ଭାଇ ଆମର ଅତି ପ୍ରିୟର ବକୁଲ ଭାଇ ଟିକେ ଶୁଣିବାକୁ
ମତେ ଇଚ୍ଛା ହଉଛି ଟିକେ ଜଗନ୍ନାଥ ଠାକୁରଙ୍କର। ଟିକେ ଏମିତି କିରଣ ଭାଇ, ଗୋଟେ ଏମିତି ଗୀତଟା ଶୁଣାଅ ଯୋଉଟା ଆଖିରୁ ପାଣି ବାହାର କରିଦବ।
ମୋହିଦବ।
ହେଲା।
ଚାଲ।
କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ।
ଭାଇ।
ଓ ଭାଇ, ଯୋଉ କାଳିଆରେ ଯୋଉ କହିଲାନି, ଭାଇ ସାହାବ, ମଜା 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 ମଜା। ତମକୁ କେମିତି ଫିଲ୍ ହଉଥିଲା ଗାଇଲା ବେଳେ?
ହେଭି ଲାଗିଲା।
ତମକୁ ଗାଇଲା ବେଳେ କେମିତି ଫିଲ୍? ଆମକୁ ତ ଅଲଗା ଫିଲ୍, ତମକୁ କେମିତି ଫିଲ୍ ହଉଥିଲା?
ଠାକୁରଙ୍କ କଥା ମନେ ପଡୁଥିଲା।
ହେଭି ଲାଗୁଥିଲା ନା? ମୋର ହାତ କଣ୍ଟା ହଉ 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 ରହିଯାଉଥିଲା।
ଆରେ ବହୁତ।
ତ ବର୍ତ୍ତମାନର ହେଇସାରିଛି ସକାଳର 9ଟା। ଆପଣ ଯେମିତିକି ଦେଖିପାରୁଥିବେ, ଡେଲି ତ ସକାଳ 9ଟାରେ ହିଁ ଭେଟ ହଉଛୁ ଆମେ।
ଆଉ ଜାଣିଛୁ, ଲେଟ୍ କରୁଛୁ।
ୱାର୍କଆଉଟ୍ ସରିଯିବ, ସରୁନି। ଆଉ ଏପଟେ ଏକେ ଏକେର ବ୍ରେକଫାଷ୍ଟ ଟିକେ ଚେକ୍ କରିପାରୁଥିବେ। ଏଇଟା ସାମ୍ବର, ଏଇଟା ଉପମା, ଏପଟେ ହେଇଗଲା ମିକ୍ସଚର, ସେପଟେ ରହିଲା ଅଣ୍ଡା। ଅଣ୍ଡା କେତେଟା?
ମିକ୍ସଚର ଟିକେ ଅଳ୍ପ ଅଳ୍ପ।
ଅଳ୍ପ ନିଆ ହେଇଛି। ହଁ, ସେଇ କିଛି ନାହିଁ, ଟିକେ ନା ପାଇଁ ଆଉ ନା ଟେଷ୍ଟ ପାଇଁ। ଆଉ ଅଣ୍ଡା ଚାରିଟା ନା?
ନା, ଅଳ୍ପ।
ଅଣ୍ଡା ଚାରିଟା ଚାଲିଛି। ଆଉ ଏପଟେ ଗାଦୁଲୁ ଡ୍ୟାନ୍ସ କରୁଥିଲା, ତା ଗୀତ ବନ୍ଦ କରେଇଛୁ ଆମେ ଟିକେ। ଗୀତ ବନ୍ଦ କରଲୁ।
ବନ୍ଦ କର ଏଇଟା।
ବନ୍ଦ କର, ବନ୍ଦ କର, ଏଇ ପୋଜ ମାରେ।
ବନ୍ଦ କର ଗୀତଟା, ତୁ ଜାଣିପାରୁ।
ଆଉ ସେପଟେ ସୁପା ଦେଖିପାରୁଥିବେ, ପୁରା ଡାଏଟ୍ ମେଣ୍ଟେନ୍, ଅମୃତଭଣ୍ଡା ଖାଇଲାଣି ଚାମଚରେ। ଏଇ କାଟିକି ତ ଖାଇଥାନ୍ତୁ କମ ସେ କମ।
ଏତେ ପରିଶ୍ରମ କିଏ କରେ?
ଏତେ ପରିଶ୍ରମ କିଏ କରିବ? ଆଉ ଜେଜ?
ସେଇ ତ ପେଟକୁ ଯିବ।
ଜେଜ, ଜୟ ଜଗନ୍ନାଥ ହଉ।
ଜୟ ଜଗନ୍ନାଥ।
କିଛି କହିବାକୁ ଚାହିଁବେ ଆମ ଭିଉଅର୍ସକୁ?
ହଁ, ତମେ ଦି ଜଣ ଶାନ୍ତିରେ ଥା, ଖୁସିରେ ଥା।
ଆମେ ଦୁଇ ଜଣ, ଆଉ ବାକି ମାନେ?
ଆଉ ଆଗମାନେ ଅସୁସ୍ଥ ଥାନ୍ତୁ।
କହିଦିଅନ୍ତୁ, କହିଦିଅନ୍ତୁ।
ହଁ, ସୁସ୍ଥ ଥାନ୍ତୁ।
ସୁସ୍ଥ ଥାନ୍ତୁ।
ସମସ୍ତେ ସମସ୍ତେ ସୁସ୍ଥ ଥାନ୍ତୁ।
ମୋ ଭଳିଆ।
ସର୍ବେ ସୁଖିନଃ ଭବନ୍ତୁ।
ଓ ହେଇଛି ରେ ଏକେ।
ସର୍ବେ ସନ୍ତୁ ନିରାମୟାଃ।
ଜେଜେ, ମୋ ଭଳିଆ।
ଆଉ ଗାଦୁଲୁ, କିଛି କହିବୁ?
ନାଚିବ।
ଗାଦୁଲୁ ଏବେ ନାଚିବ, ସେ ପାଇଁ ଆମେ ଏଇଠି ବ୍ଲଗକୁ ଏଣ୍ଡ କରିବାନି, ଆଗକୁ ବଢ଼ି ଚାଲିବା। ଲାଗି ରୁହନ୍ତୁ ଏମିତି ଭିଡ଼ିଓ ସହିତ ଆଉ ନା। ହଉ, ହେଇଛି ଆଉ ଲଗା ଲଗା ଲଗା। ଆପଣମାନେ ଦେଖିପାରୁଥିବେ, ଗରମା ଗରମ ରସଗୋଲା ବାହାରିଲାଣି। କ'ଣ ଏକେ?
ମୁଁ ଦେଇ ବନେଇছা।
ଦେଇ ବନେଇଛି, ସୁପା ବନେଇଛି ନା। ଆଉ ଏପଟେ ଆମର ଚାଲିଛି ବ୍ଲଗ ଦେଖା, ଆଉ ସେପଟେ ପୂଜା କରୁଛନ୍ତି, ଚେହେରା ତ ଦେଖାଉନି।
ବାହାର କଲୁ ଗୋଟେ ରସଗୋଲା। ଦେଖିବା।
ଏପଟେ ଏଇଠି ରସଗୋଲା ହେଲା, ସ୍ପଞ୍ଜି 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 ହେଇଛି। ଆଉ ଗରମ ଅଛି ରେ, ଗରମ ଅଛି, ହେଇଛି। ଆଉ हम तुमको निगाहों से इस तरह छुपा लेंगे, चाहे जितना भी बचो तुमको हम तुमसे चुरा लेंगे। ଦେଖିପାରୁଥିବେ, ପୁରା ରସଗୋଲା ଭରିକି ଅଛି, ମୁଁ ଖାଇବି। ଆଉ ଏଇଠି ବ୍ଲଗ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଗାଁ ପରିବେଶ ଏମିତି କିଛି ଅଛି ସକାଳୁ ସକାଳୁ ନା ଆଜ୍ଞା? ପାଗଟା ମସ୍ତ ହେଇଛି। କାଲି ବର୍ଷା ହେଇଥିଲା ବୋଲି ଏମିତି ନାଳ ବହି ଚାଲିଲାଣି।
11ଟା, 11ଟା ବାଜିଲା, 11ଟା।
ଆଉ ଏପଟେ ଆଜି ଆର ଜନ୍ମଦିନ, ଜନ୍ମଦିନର ଢେର ସାରା ଶୁଭକାମନା ଏବଂ ଅଭିନନ୍ଦନ। ଆଗକୁ ଯିବା। ଏପଟେ ଆପଣମାନେ ଘର ଫର ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି ନା। ଏବେ କେତେ ସମୟ? 11ଟା ନା? ଆଜି ଟିକେ ଖରା ହଉଛି, ଟିକେ କାଉଁଳିଆ ପାଗ ଅଛି ନା ଆଜ୍ଞା?
ଗାଁରେ ସବୁବେଳେ।
ସବୁବେଳେ ଏମିତି ନା। ଏପଟେ ଆମ ଗୁଡୁ ଭାଇ, କୁଆଡ଼େ ଯାଉଛ? ଆଉ ଏପଟର ପାଗ ଆପଣ ସିନ୍ ଚେକ୍ କରିପାରୁଥିବେ ଭାଇ। ଏଇ ପାଗରେ ଭାଇ ବାହାରେ ବୁଲିବାର ମଜା ଏକେ ଅଲଗା। ଲେକିନ ଆମେ ବୁଲୁନୁ, ଆମେ କାମ ପାଇଁ ଯାଉଛୁ ନା। କ'ଣ ଆଣିବା ପାଇଁ? କଙ୍କଡ଼ା। ଆପଣମାନେ ପାଗ ଚେକ୍ ଆଉଟ୍ କରନ୍ତୁ ଭାଇ। ଏଇ ପାଗ, ଏଇ ସିନେରୀ ଖାଲି କେରଳାରେ ଦେଖିବାକୁ ମିଳେ ଆଉ ଓଡ଼ିଶାରେ କେନ୍ଦ୍ରାପଡ଼ା ମାଟିରେ। ଆଉ କି ପାଗ, ମୌସମ ସୁହାନା ହେ, ଗୋଟେ ଗୀତଟା ହୁଏ ନା, ପୁରା ଏକ ନମ୍ବର ସିନ୍ ଭାଇ। ଏଇ ସିନ୍ଟା ଆଉ କୋଉଠି ଦେଖିବାକୁ ମିଳିବ ନା। ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ପରିବେଶର ଏଇ ମନ୍ଦିରଟା ଆପଣଙ୍କୁ କେମିତି ଲାଗୁଛି, ଡେଫିନେଟଲି କମେଣ୍ଟରେ ବତାନ୍ତୁ। ପୁରା ହେଭି ଦେଖାଯାଉଛି ନା ଆଜ୍ଞା? ହଁ, ହେଭି ଦେଖାଯାଉନି? ଆଉ ଆମେ ବର୍ତ୍ତମାନ ଯୋଉଠି ଆମେ କଙ୍କଡ଼ା ନେବାକୁ ଆସିଛୁ, ତାଙ୍କ ଘର ଖୋଜୁଛୁ, ଆମେ ପାଉନୁ। ତ ବର୍ତ୍ତମାନ ଆମେ ଯେଉଁ ଆଣିଲୁ, ଏଇ ତିନିଟା କଙ୍କଡ଼ା ଆଣିଛୁ। ଆଉ ସନ୍ଧ୍ୟାବେଳେ ଆହୁରି ବହୁତ ଆସିବ 4ଟା ବେଳେ, ଆପଣଙ୍କୁ ଦେଖେଇବା। ଏଇ ତିନିଟା ଦେଖିଦିଅନ୍ତୁ, ଏଇ ବଡ଼ଟା ଭାଇ ହେଭି ଦେଖାଯାଉଛି। ଆଉ ବର୍ତ୍ତମାନ ଦିଦି ଆଳୁ ଭାଜୁଛନ୍ତି। ଆଉ କିଛି ଦିନ ଭାଜି ଦିଅ ଆମ ପାଇଁ, ତାପରେ ବ୍ରଦର ଇନ୍ ଲ ପାଇଁ ଭଜା ହବ। ପଳେଇଲା, ଭାଜି ଭାଜି ଅଧାରେ ପଳେଇଲା, ଆଉ ଖୋଲିବନି ଆଉ କବାଟ। ବାହାର ଦିଦି, ବାହାର। ଏ ପଡୁଛି ବା, ଆଳୁ ପୋଡ଼ିଗଲା, ଆଳୁ ପୋଡ଼ିଗଲା ଦିଦି। ଏପଟେ ମାଛ ଦେଖିପାରୁଥିବେ, ମାଛ ହେଇଛି। ଆଉ ଏପଟେ ଆଳୁ ଭଜା ଚାଲିଛି ବର୍ତ୍ତମାନ। ଆଉ ଏପଟେ ଦହି ମାଛ। କାହିଁ ଦହି ମାଛ? ଦହି ମାଛ, ଦହି ମାଛ। ଆଉ ଏଇଠି ଦହି ମାଛ। ଆଉ ଲୁଚିକି ପଳଉଛନ୍ତି ଦିଦି।
ତ ଦେଖିପାରୁଥିବେ, ଆମର ଆସିକି ପହଞ୍ଚିଗଲା କଣ?
କହୁଛି ଡାଏଟ୍ ମେଣ୍ଟେନ୍ କରୁଛି, ଆଉ ଏଇ କ'ଣ ଟିକେ ନେଇକି ଆସିଛି, ଆଉ ମୋର ଏଇଠି ଭରି ଯାଇଛି ଦେଖୁନ।
ଆମର ଏପଟେ ଦିଟା ଆମ୍ବ ଅଛି।
ହଁ? କ'ଣ ଏ?
କଣ?
ଇଏ ତ ହେକର ହେ ବ୍ରୋ। ସେପଟେ ଅଣ୍ଡା ସିଝା ହଉଛି, ମାଛ ଝୋଳ ଅଛି, ଆଉ କ'ଣ?
ମାଛ, ଅଣ୍ଡା ଖାଇବା ଆଉ।
ଅଣ୍ଡା ଅମଲେଟ ଖାଇବ ଏକେ। ଆଉ କହୁଛି ଏତିକି ଖାଉଛି ସିଆଣା। ଏଇଟା ଅଛି ଆମ ଖାଦ୍ୟ, ଏପଟେ ଅଛି ଏକେର ଖାଦ୍ୟ। ତ ବର୍ତ୍ତମାନ ଏପଟେ ଜେଜ ଖାଇବା ଆରମ୍ଭ କରିଦେଲେଣି। ଆଉ ତାଙ୍କ ପ୍ଲେଟ୍ କ'ଣ କ'ଣ ଅଛି ଟିକେ ଚେକ୍ ଆଉଟ୍ କରିଦିଅନ୍ତୁ। ଏପଟେ ଦହି ମାଛ, ସେପଟେ ସାଦା ମାଛ, ଆଉ ଏପଟେ ଆମ୍ବ, ଲେମ୍ବୁ, ସେପଟେ ଡାଲମା, ଆଉ ଏପଟେ ଭାତ, ଆଉ ଏପଟେ ଖାଇବେ ଜେଜ। ଗୋଟେ ପିସ୍ଟା ହଉ।
କିନ୍ତୁ ଖାଇବାକୁ ଇଚ୍ଛା ହଉନି ମୋର।
ହଁ, ଖାଇ ଲେଟ୍ରେ ଖାଇଛନ୍ତି। ହଁ।
ଖାଇବାକୁ ଇଚ୍ଛା ହଉନି ଆଉ।
ହଉ, ଗୋଟେ ମାଛ ପିସ୍ଟା ହଉ।
ନା, ଏଇ ଗୋଟିଏ।
ହଁ, ସେ ଟିକେ ଖାଆନ୍ତୁ।
ଖାଇବି, ଏଇ ଖାଇବି।
ହଉ ହଉ ହଉ। ଏ କଣ୍ଟା। ହଉ, ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ।
ବର୍ତ୍ତମାନ ଏକେର ଅଣ୍ଡା ଆସିଗଲାଣି ଆଉ ସିଏ ତାର ପ୍ଲେଟଟା ଟିକେ ଚେକ୍ ଆଉଟ୍ କରନ୍ତୁ ଆପଣମାନେ ଦୟା କରିକି। ଏମିତି କିଛି ଦେଖାଯାଉଛି। ଏଇଟା ଅଣ୍ଡା ଗୋଟେ ପିସ୍ଟା ହଉ।
ଗରମ ଅଛି।
ଗରମ ଅଛି। ଆଉ ଶୁଙ୍ଘି ଦେ ଖାଲି, ଶୁଙ୍ଘି ପକା, ଖାଇଦେଲା। ତ ଏଇଟା ଥିଲା ଆଜିର କିଛି ବ୍ଲଗ୍, ଯୋଉଟା ଆପଣମାନେ ଦେଖିଲେ ଏ ଭିଡ଼ିଓ ମାଧ୍ୟମରେ। କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଉ ଭେଟ ହବା ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ। କ'ଣ ଏକେ?
ନିଶ୍ଚିତ।
ଆଉ ଆପଣମାନଙ୍କୁ କେମିତି ଲାଗୁଛି ଗାଁର ବ୍ଲଗ୍, ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ହଁ, ହେଲା ଆଉ।